ଆଇଲୁ ମା, ଆଇଲୁ ମୋ ପାଖକୁ ଟିକେ ଆଲୋ ମା, ଆ। ଆଉ କଣ ସେ ବଳ ବୟସ ଅଛି ଯେ ଲଗେଇ ଚୁଗେଇକି କଳି କରିବି ମା? ଜାନକୀ ଲୋ, ଗୋଟେ କଥା କହିବି, ରଖିବୁ?
କୁହନ୍ତୁ।
କି କହିବି ସୀତା ଲୋ, ଆଉ କି କହିବି ଧନ ଲୋ, ଏ ଦେହଟା ମୋର ଲାଗୁନି ଭଲ, କି କହିବି? ତୋତେ ପରା ନେଲା ରାବଣ, ରଖିଥିଲା ଅଶୋକ ବନ। ଆରେ ତୋତେ ପରା ନେଲା ରାବଣ, ରଖିଥିଲା ଅଶୋକ ବନ। ପତ୍ର କୁଡ଼ିରେ ଶୋଉଥିଲୁ ପରା, ପିଉଥିଲୁ ନୀତି ଝରଣା ପାଣି, କି କହିବି ଜାନକୀ? ଆରେ ହେ ଜାନକୀ, କହୁ କହୁ ତୋତେ କେତେ କଥା କହିଦେଲି। ଆଇଲୁ ମା, ଆଇଲୁ, ମୋ ପାଖକୁ ଟିକେ ଆ। ଏଇ ଖଡ଼ି ଖଣ୍ଡିକ ନେ, ଏଇ ଖଡ଼ି ଖଣ୍ଡିକ ଧର। ଏଇ ଖଡ଼ି ଖଣ୍ଡିକ ଧର। ସେ ରାବଣ ଚିତ୍ରଟା ମତେ ଅଙ୍କନ କରି ଦେଖେଇ ଦେ। ଆଉ ସେ ବାଳିକାଟାକୁ ଦେଖିଲେ, ସେ ବାଳିକାଟାକୁ ଦେଖିଲେ ମୁଁ ଠିଆ ଠିଆରେ ଲଗାଇଦେବି। ସେ ବାଳିକାର କେଡ଼େ ବଡ଼ ସାହସ, ଏଡ଼େ ସୁନ୍ଦରିଆ ନାତୁଣୀ ବୋହୂକୁ ନେଇକି କଣ ନ କରିବ? କହିଦେ ମା, ତାପରେ କଣ ହେଲା କହିଦେ ମା, କହିଦେ।
ତେବେ ଆସନ୍ତୁ ଆଈ, ସେ ରାବଣର ପ୍ରତିମୂର୍ତ୍ତି ଆପଣଙ୍କୁ ଅଙ୍କନ କରି ଦେଖାଇ ଦେଉଛି ଆଈ।
ବଡ଼ ବଡ଼ କରି ଅଙ୍କନ କରିଦବୁ ଲୋ ମା।
ଅଙ୍କନ କରି ଦେଖାଇ ଦେଉଛି।
ବଡ଼ ବଡ଼ କରି।
ଦେଖ ଆଈ, ପାପୀ ଲଙ୍କା ସାଇ, ଦଶ ମୁଣ୍ଡ ତାଟାଇଲ। ଏଇ ଦେଖ ଆଈ, ପାପୀ ଲଙ୍କା ସାଇ, ଦଶ ମୁଣ୍ଡ ତାଟାଇଲ। ବିକଟ ରୂପ 20ଟି ହସ୍ତ, ବିକଟ ରୂପ 20ଟି ହସ୍ତ,